ହ୍ୟାଲୋ ଭାଇ ଭଉଣୀମାନେ, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଏକଦମ ବଢିଆ ଥିବେ। ଦେଖନ୍ତୁ, ଆଜିକା ଭିଡିଓରେ ଗୋଟେ ବଢିଆ ଅପଡେଟ୍ ବିଷୟରେ ମୁଁ ଭିଡିଓଟା ଆଣିଛି, କାହିଁକି ନା ୟୁଟ୍ୟୁବର ମନିଟାଇଜେସନ ଅପଡେଟ୍ ଆଉ ଗୋଟେ ଆସିଛି, ଯୋଉଟାକି ଆପଣମାନଙ୍କର ଜାଣିବା ବହୁତ ଦରକାର। ଆଉ ଯୋଉମାନଙ୍କର ଚ୍ୟାନେଲ ମନିଟାଇଜେସନ ହେଇସାରିଛି, ସେମାନେ ନିହାତି ଏ ଭିଡିଓଟାକୁ ଦେଖନ୍ତୁ, କାହିଁକି ନା ତାଙ୍କର ଇନକମ୍ ଆହୁରି ବଢିବାର ଅଛି। ଯାହା ବି ଇନକମ୍ ଆପଣଙ୍କର ଆସୁଥିଲା, ତାଠୁ ଆହୁରି ଇନକମ୍ ବଢିବାର ଅଛି। ତ କଣ ସେ ଅପଡେଟ୍, ସବୁ ଡିଟେଲ୍ସ ବି କହିବି। ଯଦି ଆପଣଙ୍କର ଚ୍ୟାନେଲ ମନିଟାଇଜେସନ ହେଇଛି କିମ୍ବା ନ ହେଇଛି, ଭିଡିଓଟାକୁ ଜମା ସ୍କିପ୍ କରନ୍ତୁନି, ପୁରା ଦେଖନ୍ତୁ। ପୁରା ଦେଖିଲେ ଜାଣିପାରିବେ ଯେ କଣ ଅପଡେଟ୍ ଆପଣଙ୍କ ଉପରେ ଆଗରେ କାମ ଲାଗିବ। ଯଦି ଆପଣଙ୍କ ଚ୍ୟାନେଲ ମନିଟାଇଜେସନ ହେଇନି, ତାହେଲେ ଆଗକୁ ସେ କାମ ଲାଗିବ। ତ ଭିଡିଓଟାକୁ ଏକଦମ ସ୍କିପ୍ କରିବେନି। ଯଦି ଭିଡିଓ ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ ନିଶ୍ଚିତ କରନ୍ତୁ। ଚାଲନ୍ତୁ, ଭିଡିଓଟାକୁ ଷ୍ଟାର୍ଟ କରିବା। ଦେଖନ୍ତୁ, ଆଜିକା ଇଏ ଯୋଉ ଭିଡିଓଟା ମାନେ ଗୋଟେ ବଢିଆ କ୍ୟାଟେଗୋରୀର ଭିଡିଓ, କାହିଁକିନା ମୁଁ ମୋ ଚ୍ୟାନେଲ ଗୋଟେରେ 1,30,000 ଭଳିଆ ସବସ୍କ୍ରାଇବର ହେଲାଣି, ଆଉ ଗୋଟେ 19-20 ହଜାର ସବସ୍କ୍ରାଇବର ହେଲାଣି। ଚାରିଟା ଚ୍ୟାନେଲ। ମୁଁ ଏ ଜିନିଷ କେବେଠୁ କରିବି ବୋଲି ଚିନ୍ତା କରୁଥିଲି, କିନ୍ତୁ କରିପାରୁନଥିଲି। କିନ୍ତୁ ୟୁଟ୍ୟୁବ ସେଟାକୁ ସେ ଏମିତି କରିଦେଲା, ଆପଣଙ୍କୁ କିଛି କରିବା ପାଇଁ ପଡିବନି, ଯୋଉଟା କି ମୁଁ ଆପଣଙ୍କୁ କହୁଛି ଆଫିଲିଏଟ୍ ମାର୍କେଟିଂ। ଆପଣ ଯଦି ଜାଣିଥିବେ ଯେ ବହୁତ ଆଗରୁ କଣ ହଉଥିଲା ନା, ଫ୍ଲିପକାର୍ଟ ଆଫିଲିଏଟ୍ କିମ୍ବା ଆମାଜନ ଆଫିଲିଏଟ୍ରେ ଆମେ ଆଫିଲିଏଟ୍ କରି କଣ କରୁଥିଲେ ନା, ଡିସ୍କ୍ରିପସନରେ ଗୋଟେ ଲିଙ୍କ ଦେଇ ଦଉଥିଲେ। ସେଇ ଲିଙ୍କ ଦ୍ଵାରା ଆମେ ପଇସା ରୋଜଗାର କରୁଥିଲେ, କାରଣ ଯୋଉମାନେ ବି ସେ ଲିଙ୍କରୁ ପରଚେସ କରିବେ, ତ ଆମକୁ ତାର କିଛି ରେଭିନ୍ୟୁ ମିଳୁଥିଲା। ତ ଏବେ ସେଇଟା ଫ୍ଲିପକାର୍ଟ ଡାଇରେକ୍ଟ କରିଦଉଛି। ଦେଖନ୍ତୁ, ଯେତେବେଳେ ଆପଣ ମନିଟାଇଜେସନ ଅପସନରେ ଯିବେ, ତା ଦେହରେ ଦେଖନ୍ତୁ ଗୋଟେ ଅଛି, ଗୋଟେ ଆଫିଲିଏଟ୍ ବୋଲି ଗୋଟେ ଅପସନ ଅଛି, କିମ୍ବା ଆପଣଙ୍କର ମାନେ ଆଉ ଗୋଟେ ଆର୍ନିଂ ଅପସନ ଦେଖୁଛି ତଳେ ଦେଖନ୍ତୁ। ମୁଁ ତାକୁ ଆପଣଙ୍କୁ ଦେଖେଇକି କହୁଛି କଣ ସେଥିରେ ଆସୁଛି। ଆଉ ତାପରେ ଆପଣ ତାକୁ ଅନ୍ କଲା ପରେ ଆପଣଙ୍କର କୋଉ ଭଳିଆ ପ୍ରଫିଟ କମେଇ ପାରିବେ, କୋଉ ଭଳିଆ କଣ, ତା ବିଷୟରେ ମୁଁ ଡିଟେଲ୍ସ ବି କହିବି। ଏଥିରେ ମୁଁ ଯଦି ଯାଉଛି, ମନିଟାଇଜେସନ ଅପସନରେ ଯଦି ଯାଉଛି, ତାହେଲେ ଗୋଟେ ସପିଂ ଅପସନ ଆସୁଛି। ସେ ସପିଂ ଅପସନଟାରେ କ୍ଲିକ୍ କରିକି ଆପଣ ଫ୍ଲିପକାର୍ଟ ଆଫିଲିଏଟ୍ ୟା ତ ଆପଣଙ୍କର ଯୋଉ ଅପସନ ଗୁଡା ଦଉଛି ସପିଂରେ, ମୁଁ ଯଦି ଗଲି ଏଠି, ତାହେଲେ ଫ୍ଲିପକାର୍ଟ ଆଫିଲିଏଟ୍ ଆସିଯାଉଛି। ଆଉ ବହୁତ ଗୁଡିଏ ଜିନିଷ ଏଠି ଆସୁଛି, ଯୋଉଥିରେ କି ଆପଣ ତା ଦେହରୁ ଇନକମ କରିପାରିବେ। ଠିକ ଅଛି। ତ ଆମେ ଏଠି ଗୋଟେ ଜିନିଷ ଦେଖନ୍ତୁ, ମୁଁ ଏଠି ଆର୍ନିଂ ଅଲରେଡି ମୁଁ ଲିଙ୍କ ପକେଇଥିଲି, ତା ଦେହରେ ଗୋଟେ 23 ରୁପିଜ ଗୋଟେ ମୋର ଆର୍ନିଂ ଆସି ସାରିଲାଣି। ମୁଁ ଆପଣଙ୍କୁ ଯଦି ଦେଖଉଛି, ଆପଣ ଦେଖିପାରୁଥିବେ, 23 ଟଙ୍କା ଗୋଟେ ଆର୍ନିଂ ଆସି ସାରିଲାଣି। ତ ଆଗକୁ ଆହୁରି ଆସିବ, ସେଥିରେ କିଛି ବଡ କଥା ନୁହେଁ। ତ ମୁଁ ଆପଣଙ୍କୁ ଏଥିରେ କହିବା ପାଇଁ ଚାହୁଁଛି ଯେ ୟୁଟ୍ୟୁବ ଏଇ ଯୋଉ ଅପଡେଟଟା ରିସେଣ୍ଟଲି ଆମ ଇଣ୍ଡିଆରେ ଲଞ୍ଚ କଲା, ଆଗରୁ ଅଲଗା ଜାଗାରେ ଲଞ୍ଚ ହେଇଥିଲା, ଚାଲିଥିଲା, କିନ୍ତୁ ଆମର ଇଣ୍ଡିଆରେ ଲଞ୍ଚ ହେଇନଥିଲା। ତ ଏଟା ଇଣ୍ଡିଆରେ ବି ଲଞ୍ଚ ହେଇସାରିଛି। ଯୋଉମାନଙ୍କର ମନିଟାଇଜେସନ ହେଇସାରିଛି, ସେମାନେ ଯାଇକି ଦେଖନ୍ତୁ, ଆଉ ସେଥିରେ ଆପଣ ଜାଣିପାରିବେ ଯେ କୋଉ ଭଳିଆ କଣ। ମୁଁ ଅଲରେଡି ତାକୁ କ୍ରିଏଟ କରିସାରିଛି, ମୋର ଆଫିଲିଏଟରେ ମୁଁ ଅଲରେଡି ଲିଙ୍କ ବି ଦେଇ ସାରିଥିଲି, ସେଥିପାଇଁ ମୋର ଅଲରେଡି ଆର୍ନିଂ ଷ୍ଟାର୍ଟ ହେଇଗଲାଣି। ଆପଣ ବି ଯଦି ଆପଣଙ୍କର ଚ୍ୟାନେଲ ମନିଟାଇଜେସନ ହେଇସାରିଛି, ତାହେଲେ ତା ଦେହରେ ଆଫିଲିଏଟ ଲିଙ୍କ କରନ୍ତୁ। ଲିଙ୍କ କଲା ପରେ ଆପଣଙ୍କୁ ଗୋଟେ ଫ୍ଲିପକାର୍ଟ ତରଫରୁ ଗୋଟେ ମେଲ୍ ଆସିବ। ତା ଦେହରେ ମେଲରେ ଆପଣ କ୍ଲିକ୍ କରିକି ଓକେ କରିଦେଲା ପରେ ଆପଣଙ୍କର ଆଫିଲିଏଟ ଲିଙ୍କ କ୍ରିଏଟ ହେଇଯିବ। ତାପରେ ଆଉ ଲିଙ୍କ ଫିଙ୍କ କିଛି ନାହିଁ, ଡାଇରେକ୍ଟ ଅପସନ ଆସିବ। ଯେକୌଣସି ଯେତେବେଳେ ପ୍ରଡକ୍ଟ ଆଡ୍ କରିବେ, ତା ଦେହରେ ଦେଖିବେ ସପିଂ ତଳେ ଲେଖା ହେଇଥିବ। ତା ଦେହରେ କ୍ଲିକ୍ କଲା ପରେ ତାପରେ ସର୍ଚ୍ଚ ଅପସନ ଆସିବ। ସର୍ଚ୍ଚ ଅପସନରେ ଆପଣ କ୍ଲିକ୍ କରିବେ, ଯେକୌଣସି ପ୍ରଡକ୍ଟ ତା ଦେହରେ ସର୍ଚ୍ଚ କରିବେ, ସେଥିରେ ଆପଣଙ୍କର କେତେ ପରସେଣ୍ଟେଜ ବି ଦବ ତାହା ବି ଦେଖେଇବ। ତା ଦେହରେ କ୍ଲିକ୍ କରିକି ଆପଣ କଣ କରିପାରିବେ, ତାକୁ ଆଡ୍ କରିପାରିବେ। ଯୋଉ ଯଦି ସେ ପରଚେସ କଲା ପରେ, ମାନେ ଆପଣ ଲିଙ୍କ ଦେଲା ପରେ ଆପଣଙ୍କ ଭିଡିଓ ଦେଖିକି ସେ ଯୋଉ ପରଚେସ ଅପସନଟା ଆସିବ, ସପିଂ ଅପସନଟା ଆସିବ, ତା ଦେହରେ କ୍ଲିକ୍ କରିକି ଯିଏ ପରଚେସ କରୁଛି ଫ୍ଲିପକାର୍ଟରୁ, ତାହେଲେ ଆପଣଙ୍କୁ କିଛି ପରସେଣ୍ଟେଜ ନିଶ୍ଚିତ ମିଳିବ। ସେଭଳିଆ କରିକି ବି ଆପଣ 5, 10 ହଜାର, 50 ହଜାର କମେଇ ପାରିବେ। ଯଦି ଆପଣଙ୍କ ଭିଡିଓ ଭାଇରାଲ ହଉଛି, short video million million view ଯାଉଛି, ତା ଦେହରେ ବି ଆପଣଙ୍କୁ ଆର୍ନିଂ ହବ। ଠିକ, ଆଜିକା ଭିଡିଓରେ ଏତିକି। ଯଦି ଆପଣଙ୍କୁ ଏ ଭିଡିଓ ଇନଫର୍ମେସନ ଭଲ ଲାଗିଛି, ତାହେଲେ ଭିଡିଓ ଗୋଟେ ଲାଇକ୍ କରିଦେବେ, ଚ୍ୟାନେଲଟାକୁ ସବସ୍କ୍ରାଇବ କରିଦେବେ। ଠିକ ଅଛି, ଭିଡିଓ ପୁରା ଦେଖିଥିବାରୁ ଧନ୍ୟବାଦ। ଜୟ ହିନ୍ଦ, ଓଡ଼ିଶା।